ପର୍ଯ୍ୟନ୍ତ ସବୁ women of reproductive age group ସମସ୍ତଙ୍କୁ ଆମେ କାଲି ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଏବଂ ସସ୍ପେନ୍ସନ୍ ଦେବୁ। ଯେଉଁମାନେ 1 ବର୍ଷରୁ 2 ବର୍ଷ ଭିତରେ ହେଇଥିବେ, ସେମାନଙ୍କୁ 5 ml suspension ଏବଂ 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ 10 ml albendazole suspension ଦେବା ଏବଂ 5 ବର୍ଷ ଯେଉଁମାନେ ଅଧିକ ଅଛନ୍ତି, ସମସ୍ତଙ୍କୁ ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଦେବା 400 ମିଲିଗ୍ରାମର, ଯାହାକୁ ଚୋବେଇ ଖାଇବା ପାଇଁ କହିବା ଏବଂ ଆମ ଷ୍ଟାଫ୍ମାନଙ୍କ ପ୍ରେଜେନ୍ସ। ସେଇଥିପାଇଁ ଆମର ସବୁ ଅଙ୍ଗନବାଡ଼ି ସେଣ୍ଟରରେ, ଆମ ଜିଲ୍ଲାର 3300 ଅଙ୍ଗନବାଡ଼ି ସେଣ୍ଟରରେ, 2550 ସ୍କୁଲରେ ଏ କଥା ହେଇଛି। ଯେଉଁ ଜାଗା ହାର୍ଡ଼ ଟୁ ରିଚ୍ ଏରିଆ ଅଛି, ସେ ଜାଗାରେ ମଧ୍ୟ ଆମ ଷ୍ଟାଫ୍ମାନଙ୍କୁ ନିୟୋଜିତ କରିବା ପାଇଁ ଅଛି। ସେମାନେ ଯାଇକି ସେ ଜାଗାରେ ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଦେବେ। ଆମେ ଆଶା କରିବା ଯେ ଆସନ୍ତାକାଲି 10 ତାରିଖରେ ସମସ୍ତେ 6,20,000 ଯେତିକି ଆମର ବେନିଫିସିଆରୀ ଅଛନ୍ତି, ସମସ୍ତେ ନିଶ୍ଚୟ ବଟିକା ଖାଇବେ ଏବଂ ଗୋଟେ ଦିନରେ ଖାଇବେ। ଯଦି କିଏ ଦେହ ଅସୁସ୍ଥ ଯୋଗୁଁ ବା ବାହାରକୁ ଯାଇଥିବା ଯୋଗୁଁ କାଲି ଖାଇପାରିଲାନି, ତାହେଲେ ମପ୍ ଅପ୍ ଡେ ରାଉଣ୍ଡ ଯେଉଁ ଅଛି ଆମର 17 ତାରିଖ, ସେଦିନ ଆମେ ସମସ୍ତଙ୍କୁ ଦେବା। ଆମର ଉଦ୍ଦେଶ୍ୟ ରହିବ ଆମ କମ୍ୟୁନିଟିର ସମସ୍ତେ ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଖାଇବେ। ତାଦ୍ୱାରା ରକ୍ତହୀନତା, କୃମିମୁକ୍ତ ଜିଲ୍ଲା ହେବ, ରକ୍ତହୀନତା କମିବ। ସେମାନଙ୍କର ଯେଉଁ ଖାଦ୍ୟ ଖାଉଛନ୍ତି, ସେଥିରୁ ନ୍ୟୁଟ୍ରିସନ୍ ଯେଉଁ ଅନ୍ୟମାନେ କୃମିମାନେ ହେଉଛନ୍ତି, ସେଇଟା କମିବା ଦ୍ୱାରା ସେମାନେ ବଳଶାଳୀ ହେବେ ଏବଂ ଆମର କାମ କରିବେ। ଆମ କୋରାପୁଟ ଜିଲ୍ଲା ଉନ୍ନତ ହେବ।